ସମସ୍ତେ ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯାଉଛି ଗୋଟେ ନୂଆ ବ୍ଲଗ୍ ପକେଇଦେବି। ଆଜି ହେଉଛି ଆମ ଭାଣଜି ଝିଅଙ୍କ ଏକୋଇଶିଆ। ମୁଁ ଯାଉଛି, ସେଥିପାଇଁ ଭାବିଲି ଆଜି ଗୋଟେ ବଡ଼ ଛୋଟ ବ୍ଲଗ୍ କରିଦେବି। ଦେଖନ୍ତୁ, ମୋ ଝିଅ ତ ମଧ୍ୟ ରେଡ଼ି ହେଇନି, ମୁଁ ରେଡ଼ି ହେଇଗଲି। ଆଉ କେଉଁଠିକି ଯାଉଛି, କ'ଣ କରୁଛି, କ'ଣ ନାହିଁ, ଦିନ ଯାକ ବ୍ଲଗ୍ ଲାଗି ରୁହନ୍ତୁ, ଦେଖିବେ କ'ଣ ସବୁ କରୁଛି। ଚାଲ।
ଚାଲେ ସିଧା। ହେଲା ପିଇ ପିଇ ମାରୁନୁ। କୋଉଠି କି ପାଣି! ଆ ହଁ, ନାଇଁ, ଆସିପାରିବିନି ମୁଁ। ଏପଟେ ଆଣିପାରିବିନି, ଗାଁ ଭିତରେ ନେଇପାରିବି, ଏପଟେ ନେଇପାରିବିନି। ପକେଇବି କେମିତି? ପକେଇବି, ବର୍ଷା ହଉଛି ନା କ'ଣ ବା? ଚିରିଗଲା କିନ୍ତୁ ମୁଁ ଜାଣିପାରୁନି।
ସେପଟେ। ହଁ, ଛୋଟ ଛୋଟ। ହଉ ହଉ। ହଁ, ସେ ଫୋନ୍ କରିନି। ରୋଷେଇବାସ ସରିଗଲା ଆମର। ଏଠି ରୋଷେଇ ହେଇକି ଥୁଆ ହେଇଛି। ହଁ, ସବୁ ରୋଷେଇ ସରିଲେ, କେହି ଆସିବାକୁ ନାହାନ୍ତି। ଆସିଲେ ଖାଇବା ପିଇବା ହେବ। ଆମର ଏଇ ମନ୍ଦିରରେ ଏଇଠି ରୋଷେଇ ଚାଲିଛି। ସବୁ ସରିଗଲେ ଆଜ୍ଞା, ସରିଗଲେ। ଦେଖନ୍ତୁ, ସବୁ ଥୁଆ ହେଇଛି, ଭାତ, ଡାଲି, କ୍ଷୀରି, ଭାତ, କ୍ଷୀରି ସବୁ ହେଇଗଲେ ଆମର। ବର୍ଷା ହେଉଛି ଆଜି, ଦିନ ଯାକ ବର୍ଷା ହେଉଛି ସାଙ୍ଗମାନେ। ଏପଟେ ଦେଖନ୍ତୁ ନଈ ପୁରା, ଆମର ଏପଟେ ନଈ ପୁରା ଦୟା ନଦୀ। ଦେଖନ୍ତୁ ସେପଟେ ନଦୀ, ପାଣି ପୁରା ଫୁଲ୍ ଅଛି ସାଙ୍ଗମାନେ, ପୁରା ବନ୍ୟା ହେଇକି ପାଣି ବଢ଼ିଯାଇଛି। ଆମର ଏମିତି ବର୍ଷାରେ ଆଜି ହଇରାଣ। ଏଠି ସବୁ ରୋଷେଇ ହେଉଛି ମନ୍ଦିରରେ, ଘରେ ହେଇପାରିଲାନି। ଏଠି ଆମ ମନ୍ଦିର, ମହାଦେବଙ୍କ ମନ୍ଦିର ଭିତରେ ହେଉଛି। ଏମିତି ବର୍ଷା ହେଇକି ପୁରା କାଦୁଅ ମାଦୁଅ ହେଇଛି, ଗୋଡ଼ ଖସୁଛି। ଆମ ସେ ନଣନ୍ଦଙ୍କ ନଣନ୍ଦ ପଡ଼ିକି ଖଣ୍ଡିଆ ହେଇଯାଇଛି ଗୋଡ଼। ସେ ସେଠି ତାଙ୍କର ଗୋଡ଼ ବାଜିଗଲା, ପଡ଼ିଗଲେ। ଏଇଠି ମନ୍ଦିର, ଏଇଠି ଦେଖନ୍ତୁ। ଏଇଠି ପାଣି ଉଠୁଛନ୍ତି ବୋଲବମ୍ ବାଲା। ଏଇଠି ମହାଦେବ ମନ୍ଦିର ଦେଖନ୍ତୁ, ଏଇଠି ମନ୍ଦିର, ଏଠି ମନ୍ଦିର। କେହି ଆସିନାହାନ୍ତି, ଏଇନେ ସବୁ ଆସିବେ, ସବୁ ଖାଇବା ପିଇବା ଚାଲିବ। ବର୍ଷା ହେଲେ ବି ପୁଣି ଥରେ ଛାଡ଼ି ଯାଇଥିଲା, ପୁଣି ବର୍ଷା ହେଲେ। ମହାଦେବ ମନ୍ଦିର ଏଠି, ତାରକେଶ୍ୱର ବାବା ତାରକେଶ୍ୱର। କୁହ, ପୁରା ମନ୍ଦିରରେ ଟୋଟାଲି ଭିଡ଼ିଓ କରି ଆଣିବୁ ବୁଲେଇକି ନା।
ମନ୍ଦିରରୁ
ଟୋଟାଲି।
ନଈ ପୋଖରୀ ଭିଡ଼ିଓ କରିଦି। ସାମସଙ୍ଗ ନା କ'ଣଟା? ହଁ, ସାମସଙ୍ଗ।
ସେଇଟା ଯାଉ, ଭଲ ଉଦ୍ଦେଶ୍ୟ ଯାଉଛୁ।
ଛତା ଦେଖିଦିଅ ବୋପାଲୋ। ହଁ, ନାତୁଣୀ। ହଉ, ମୁଣ୍ଡିଆ କଣ ମାଛ? କ'ଣ କ'ଣ କରୁଛି ସୁନ୍ଦରୀ? ଶୋଇଛି। ହଁ, ହେଇ ସୁନ୍ଦରୀ, ତୁ ଏଇ ଉପରେ ତଳକୁ ଯାନା, ଗୋଡ଼ ଖସୁଛି। ଆଉ ନହେଲେ ପଡ଼ିବ ଗୋଡ଼, ମାନେ ଦେଖିକି ଯିବା ଆସିବା କର।
ହଁ, ଯାଉଛି ଯାଉଛି। ଯାଉଛି ଯାଉଛି, 5 ମିନିଟ୍ ମୁଁ ଆଣିବି।
ସବୁ ଆସିନାହାନ୍ତି, 2ଟା ବାଜିଲେ। ହଁ, ହାଇ କରିଦିଅ ସବୁ।
ଏ ସକାଳୁ ଭରା ନିଦ ତତେ ନା? 7ଟା ବେଳକୁ ମୁଁ ଗଲି, ଦେଖିଲା ଶୋଇଛ ସବୁ। ମୁଁ ଡାକିଛି ପରା, ମାମୁଁ ଉଠିଲେ ତାପରେ।
ଦିଅ ଦିଅ, ନାତୁଣୀକି ଦିଅ।
ଗଣେଶ ଦୋକାନ ପାଖରେ।
ସାଙ୍ଗମାନେ ଦେଖନ୍ତୁ, ମୋ ନାତୁଣୀ ଆସିଗଲା। ନାତୁଣୀ ହେଇଠି, ଆଉ ଏଠି ବାଣୁଛି, ଆଉ ଆମ ଝିଅ ସମସ୍ତେ ଏଠି ବସିଛନ୍ତି। ହାଇ କରିଦିଅ ସମସ୍ତେ। ଆଉ ଗୋଟେ ଫଟୋ ଉଠେଇ କେମିତି ମୋ ହାତ ପାଉନି। ହଁ। କୁଆଡ଼େ ଗଲେ କିରେ? ତମ ଯାକ ଆସିନ, ଦିଦି କଣ ଆସିନା ତମ ଯାକ? ଆରେ ଲିଲିକି କହିଥିଲେ ଟି ପାଣି ପକେଇଦେ, ଗୋଡ଼ ଖସିବ ସବୁ, ଆସ୍ତେ ଆସ୍ତେ। ଏଠି ବସ, ଦଉନୁ ମାଆକୁ ଦେ, ସେ ଧର, ମା ନାତୁଣୀକି ଧରିକି ବସନ୍ତୁ। ବସୁନୁ ଝିଅ, ତ ଆମର ବ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ହେଉଛି, କେଜାଏ ପାଣି। ଏଠି ନଈରେ ଆମର କେଜାଏ ପାଣି ଦେଖ। ଆରେ ସେଠି କେଜାଏ ବୋଲବମ୍ ଦେଖିଯା ଝିଅ। ଏଠି ବୋଲବମ୍ ସାଙ୍ଗମାନେ, ଏଇଠି ସବୁ ଗାଧୁଆ ପାଧୁଆ କରିକି ଯାଉଛନ୍ତି। ଆରେ ହେ, ସେଠି ପୁରା ଷ୍ଟାଣ୍ଡ ହେଇଛି। ଶୁଣୁ, ଦେଖିବୁ ଆ ଦେଖ, ମୁଁ ତ ଓଦା ହଉ ସକାଳୁ। ଯାନା, ବର୍ଷା ହେଉଛି, ଥଣ୍ଡା ହବ ନା। ହଁ, ସେଠି ବର୍ଷା ହଉନି, ସେଠି ଚାଲୁନୁ, ସେଠିକି। ସେଠି ଚାଲ। ଗୋଡ଼ ଖସିବନି ବା। ଦିଦି ଆସିନି, ଦିଦିକି ଆଣିବ। ବାବା ଗଲାଣି ରେ, ମା ଆଇଥାଉ।
ବାନ୍ଧିଦେଲୁ କହିଲେ ତୁ ଆସିନାହାନ୍ତି।
ସିଆଡ଼େ ସିଆଡ଼େ।
ଆସୁନା।
ଆରେ ଅନ୍ଧାରେ ଲାଇଟ୍ ଲଗେଇଲୁନି ତା ଭିତରେ? ବଲ୍ ବା ଅଛି, ଆଉ ସେଠି ବାସ୍ ଲାଷ୍ଟକୁ। ହଁ, ବଳୁ ସେଠି ଯାଇକି ବଲ୍ଟା ଲଗା। ଅନ୍ଧାରେ ଭଲ ଆସୁଛି ଭିଡ଼ିଓ। ହଉ ଆସ। କ'ଣ ଝିଅ, ଆଉ ଦୁଇଟା ଲାଗିବ ଝିଅ? ହଁ ଝିଅ, ହଁ କହିଛି ମୋ କାନିରେ ବାନ୍ଧିକି ନେଇକି ଯିବୁ। ହଁ, ଆଉ ଦୁଇଟା ଖାଉନୁ, ସେ ଛାଡ଼ିକି ଯାଇଛି ସବୁ ଯାକ ଖା ନାନା, ନହେଲେ ସବୁ ପଠେଇବ ତୋ ସାଙ୍ଗରେ। ଦେଖ, ଆମ ଦି ଝିଅ ଏଠି ବସିକି ଖାଉଛନ୍ତି। ସେଇଟା ଆମ ଜ୍ୱାଇଁ। ଆମେ ଭିତରେ ଅନ୍ଧାରେ ଅନ୍ଧାରେ ଦେଖାଯାଉଛି। ହଁ, ଗାଇକି ଦେଇଦେବୁ। ଖାଉ ପୁଅ, ଖାଉ ଧନ, ନେଇଯା। ହଁ, ସେ ନେଇ ଗୋଟେ ଦେଇଦିଅ। ହଁ, ଆରେ ଦେଇଦେଲୁ। ଚାଲ, ସବୁ ସରିଲାଣି ଖାଇବା ପିଇବା, ଆମେ ଅଛୁ ଲାଷ୍ଟକୁ।
ବସି ପଡ଼ିଲୁ ତଳେ, ସବୁ ଧୂଳି ଲାଗିଯାଇଛି ନା ତୋର ବେଶୀ ଲାଗିବ। ଯା, ଧୂଳି ଲାଗିଗଲା ତ। ଚାଲେ ଯା, ହଉ, ମୁଁ ଝାଡ଼ି ଦେଉଛି। ସିଆଡ଼େ ଚାଲେ, ଧୂଳି ଆଉ ଟିକେ ଆଗକୁ ଚାଲେ, ଧୂଳିବ ଖାଇବାରେ। ହୁଁ, ଦେଖା।
ତମକୁ ଦେଇଦିଅ, ସେ ନେଇଯିବ।
ହେଇ।
ତାଙ୍କୁ ଦେଇଦିଅ।
ଛିଡ଼ା ହଉନୁ, ଦେଖ ଆମ ଝିଅର ସାର୍ଟ କ'ଣ ହେଇଛି। ଏ ବୋପା। ହେଲା ହେଲା ହେଲା, ଚାଲ ଚାଲ ଚାଲ, ସବୁ ବସ।
ମୋ ଖାଇବା ଚିନ୍ତା ହେଇନି, ଆଗେ ବସନ୍ତୁ, ମାଇପ ଲୋକ ବସିଯାଆନ୍ତି।
ଆରେ ବସୁନା ସେ।
ତମେ ଯାଉନ, ଆଗେ ବସିବ।
ବସୁଛି ପରା।
ତମେ କୋଉଠି ବସିଛ?
ରେକର୍ଡ଼ିଂ କରିଦେଲି ସବୁ। ସାଙ୍ଗମାନେ ଦେଖନ୍ତୁ, ଖାଉଛୁ, ଖିଆ ପିଆ ଚାଲିଛି, ସବୁ ସରିଗଲେଣି, ସମସ୍ତେ ଖାଇସାରିଲେଣି। ଆମେ ଲାଷ୍ଟ ଥିଲୁ, ନଣନ୍ଦ ଖାଉଛୁ ଆଉ।
ବଡ଼ ବୋଉ ଏଠି ବାଡ଼ାବାଡ଼ି କରୁଛି। ମୋ ଭାଇ ଏଠି ବସି ଠିଆ ପ୍ରବଚନ ଦେଉଛି। ଆ ନାଁ ହେଉଛି ସାହିଲ ଲିପନ ପାଣା।
ହଉ, ସବୁ ଯା। ହଁ, ହେଇ ସୁନ୍ଦରୀ, ହ୍ୟାଲୋ, ଯା। ଆରେ।
ଆଉ ଉଠଉନି ଫୋନ, ଫୋନ ଉଠଉନି।
ସରିଗଲେ, ଯିଏ ଯୁଆଡ଼େ ପଳେଇଲେଣି, ଆମେ ଖାଲି ଅଛୁ ନଣନ୍ଦ ଭାଉଜ ସାଙ୍ଗମାନେ। ହେଇ ମାନ, ହେଇ କ'ଣ ହେଲା? ହଁ ହଁ।
ଠାକୁର ପାଖରେ।
ପାସ ବସିବନି।
ଭାଇ ଯାଆନ୍ତୁ।
ତଳକୁ ଯିବାରେ।
ତଳେ ମାଛ।
ହଁ ନା, ସିଆଡ଼େ ଲୋକ ଭର୍ତ୍ତି। ହଁ, ଚାଲ ନହେଲା। ହଁ, କାରଣ ଯିବା ସିଆଡ଼େ ତ। ଗାଡ଼ି ଆସ କଥା।
ଆମେ ବାଳକାଟି ଯାଉଛୁ।
ଏଠି ଟ୍ରାଫିକ୍ ଜାମ୍ ହେଇଗଲା। ଶଳା। ସାଙ୍ଗମାନେ, ଚାଲିଲୁ ବାଳକାଟି ନଣନ୍ଦ ଭାଉଜ ଯାକ ବୁଲି ବୁଲି ଆସିବୁ ଯାଇକି ରାତିକି। ଆଜି ତ ପୂଜା ଥିଲା, ପଇସା ଖାଇବା ପିଇବା ସରିଯାଇଛି, ରାତିରେ ଅଛି। ଆମେ ଯାଉଛୁ ଅଟୋ ବସିକି। ସଇଲା? ହଁ, ଚାଲ।
ହାଇ ଗାଇସ୍, ଠାକୁର ଗାଈ ଯେତେବେଳେ ଷଣ୍ଢ ଚାଲୁନି ଆଉ ଗାଈ ସବୁ ଯୋଉଠି ଦେଖ ଗାଈ।
ଚାଲ ଚାଲ ଚାଲ।
ଏ ମୋର ଗୋଟେ ଉଠାଏ ଫଟୋ, ମୁଁ ଧରିଛି। ଏ ଉଠେଇଲୁ।
ଦେଖି, ହଁ, ଯାଉଛୁ ବା। ହଁ।
ଯା, ସେତିକି ଫଟୋ ଗୁଡ଼ା ସବୁ ଯା।
ମୁଁ ଉଠେଇନି, ଏ ମୋ ଭାଇ।
ମୋ ମୁଣ୍ଡ।
ବଡ଼ ଅଜା କଣ କଲେ?
ହଁ।
ଭଗବାନ ବଡ଼ ଅଜା
କୁଆଡ଼େ ବୁଲିବାକୁ ପଳେଇଛି, ଖସିକି ପଳେଇଲା।
ଖସି ପଳେଇଲେ।
ଏଇଟା ଡାକିଲେ ଫୋନ କରିବ।
ଦେଖି ଦେଖି ଫଟୋ ଉଠେଇଦବା।
ଏ ବୋଉ ତା ନାକଟା ନାଲି ପକେଇଦେଲେ।
ନାକ ଯିବିଲେ ଉଠିବ।
ଜମା ଉଠୁନି, କେତେ ନିଦ କିଲୋ?
ଭାରି ନିଦ।
ମାଉସୀ ଦେଖାଯାଉଛି।
ଏ କେ ଶୋଇ ଦେ ଦେ ଦେ, ଏଇନା ଗୋଟେ ଫଟୋଟା। ଏଇ ଦେ, କେ ଶୋଇ।
ଦେଖେ ବୋପା, ମୁଣ୍ଡରେ ହାତ।
ଦେଖୁଥିଲି ଯେ ଝିଅ ପାଇଁ ଗୋଟେ ଆଣିକି ଲଗେଇବାକୁ ହେଇଯିବ ଟଙ୍କା 4-5 ହଜାର ଗୋଟେ ସୁନା ଲକେଟ୍ ଝିଅ ବେକରେ ଲଗେଇବାକୁ।